ଆଜି ହେଉଛି ରବିବାର ଆଉ ଆମେ ସମସ୍ତେ ଏବେ ପିକନିକ୍ ଯିବା ପାଇଁ ବାହାରି ପଡ଼ିଲୁଣି। ସମସ୍ତେ ରେଡି ହେଇକି ଦେଖନ୍ତୁ।
ମା ରାମଚଣ୍ଡୀଙ୍କ ପାଖକୁ।
ମା ରାମଚଣ୍ଡୀଙ୍କ ପାଖକୁ ଯାଉଛୁ। ତ ସେଇଠି ଗୋଟେ ପିକନିକ୍ ସ୍ପଟ୍ ଅଛି, ଆମେ ସେଇଠିକି ଯାଉଛୁ ସମସ୍ତେ। ଏଇଟା ମୋ ଡୁଗୁ, ଡୁଗୁ।
ନାଇଁ, କିଛି କହିନାହାନ୍ତି ସେ ହସିଲେ।
ହାଇ କରିଦେ।
ହାଇ, ନମସ୍କାର।
ନମସ୍କାର।
ହାଇ।
ଆମେ ଏଇଠି ୱେଟ୍ କରିଛୁ ଛକରେ, ନିମବାହାଳି ଛକରେ ୱେଟ୍ କରିଛୁ। ଏଇଠି ଆସିବେ ରିଙ୍କି, ଆମ ରିଙ୍କିର ତାଙ୍କ ମା ଆସୁଛନ୍ତି ଆଉ ତାଙ୍କ ଭଉଣୀ ଆସୁଛନ୍ତି। ତ ସେଥିପାଇଁ ଆମେ ୱେଟ୍ କରିଛୁ। ସେ ବସ୍ ଆସୁଛନ୍ତି, ତାଙ୍କୁ ନେଇକି ଯିବୁ। ତ ଏଇଠି ୱେଟ୍ କରୁଛୁ। ଆଉ ଏଇଠି ଆମର ସଫ୍ଟୱେର ଇଞ୍ଜିନିୟର କ'ଣ ହଉଛନ୍ତି ଦେଖନ୍ତୁ ଟିକେ।
ଉଦୁରୁମତା।
ଉଦୁରି ମତା ହଉଛନ୍ତି। ତ କେତେବେଳେ ଯିବ?
ଏଇଲା ଆମେ ଯିବୁ ତମ ପଛେ ପଛେ।
ଆମେ ଏବେ ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର। ଏଇଟା ପାର୍କଟା ନା? ଏବେ ପହଞ୍ଚିଗଲୁ। ଏଇଟା ସେପଟେ ମନ୍ଦିର ଆଉ ଏଇଠି ଆମର ପିକନିକ୍ ଏଇଠି ହବ। ଏଇଟା ମାଉସୀ ଆଉ ମା କଥା ହଉଛନ୍ତି, ରିଙ୍କି ଆଉ ଏଇଟା ଆମ ଲକି। ବାନ୍ଧିଦେଲେ ତମେ ନା ଅଧାରେ ବାନ୍ଧିଦେଲେ? ଏଇଠି ଥଣ୍ଡା ଏବେ ପିଉଛନ୍ତି। ଆଉ ଏଇଠି ଏଇଟା କ'ଣ ହବ? କଣ ହବ ଏଇଟା ତ?
ଏଇଟା ହବ crispy sweet corn.
Crispy sweet corn ହବ। ଆଉ ତା ପାଇଁ ଏଇଠି ଲବ କାଟୁଛନ୍ତି କ୍ୟାପ୍ସିକମ୍ ଆଉ ଆମର ବନଉଛନ୍ତି ଏଇଠି। ଆଉ ମୋ ଡୁଗୁ ଏଇଠି ସ୍ପ୍ରାଇଟ୍ ପିଉଛି। ଗୋଟେ ଏଇଟା ପଡ଼ିଲା, ଗୋଟେ କଚଡ଼ା ଖାଇଲା।
ତମେ କେହି କିଛି ଲାଗନି, ସବୁ ବୁଲ।
ଆମେ ବୁଲିବୁ।
ହଁ, ବୁଲ।
ଏଇଠି ପହଞ୍ଚିଗଲେ ଆମ ପୁତୁରା ଆଉ ଦିଅର। ଆହୁରି କେତେ ଦିଅର ମୟ, ଖାଲି ସଫିସିଏଣ୍ଟ ଦିଅର ଅଛନ୍ତି। ଇଏ ମୋ ପୁତୁରା।
ଜୁହାରେ ଜୁହାରେ।
କୋଉଠି ମିଳିଲା?
ଦିଅର ମୟ ଆଉ ଏକମାତ୍ର ନଣନ୍ଦ।
ଏକମାତ୍ର ନଣନ୍ଦ ଆମର।
ଏଇଠି ହଉଛି ଆମର କ୍ରିସ୍ପି ସୁଇଟ୍ କର୍ନ। ଆଉ ଏଇଠି ଷ୍ଟାର୍ଟରରେ ଏଇଟା କୋବି କାଟୁଛନ୍ତି, ଚିଲି କୋବି ପାଇଁ ଲବ।
ଷ୍ଟାର୍ଟରରେ।
ଆମେ ସବୁ ରେଷ୍ଟ ଆଜି, ସବୁ ମାନେ ଏମାନେ ସବୁ କାମ କରିବେ। ଆମ ଷ୍ଟାର୍ଟର ରେଡି, ସମସ୍ତେ ସୁଇଟ୍ କର୍ନ ଖାଉଛନ୍ତି, କ୍ରିସ୍ପି ସୁଇଟ୍ କର୍ନ।
ଦେଖେଇ ଦିଅ, ଦେଖେଇ ଦିଅ।
ଦେଖି।
ଆଇଲା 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 ଆଇଲା।
ବଢିଆ ହେଇଛି।
ଆଇଲା।
ଦେଖି, ଏଇଠି ଆମ ଲବ ବନେଇଛନ୍ତି ଏଇଟା। ଆଉ ସେପଟେ ହଉଛି ମଟନ। ମଟନ ନନଭେଜ ଖାଲି ଖାଇବେ, ଜେଣ୍ଟସ ଖାଇବେ।
ନିଅ ନିଅ, ଏଇଟା ମିଶିକିନା।
ମୋ ଡୁଗୁ ଏଇଠି ଖାଉଛି। ମା ଆଉ ମାଉସୀ ସେପଟେ ବସିକି ସେପଟେ ସେମାନେ କଥା ହେଇ ଖାଉଛନ୍ତି ସେପଟେ।
ତମେ ବସିକି ଖାଅ ଏଇଟା ଚାରି ଜଣ ତ।
ହଉଛି କିରେ?
ହଁ।
ଇଆଡ଼େ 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 ଇଆଡ଼େ।
ଏହେ, ବାସ୍ନା ଶୁଣିଦେଲି, ମୋର ଗଲା କାର୍ତ୍ତିକ ମାସ।
ଦବ କେବଳ ଖାଲି ବାସ୍ନାଟି ଶୁଙ୍ଗୁଛି, ସେ ଖାଇବ ନାହିଁ ନା।
ଭଗବାନ, କେମିତି ହେଇଛି?
ନା ଖଣ୍ଡେ।
ଏଇଥିରେ କୁହାହଉଛି, ଏଇଥିରେ କୁହାହଉଛି ସିଝିନି ହେଲା।
ମୋ ଡୁଗୁ ସେପଟେ ପଳେଇଛି, ସେପଟେ ଦୋଳି ଖେଳୁଛି। ଆଉ ସେଇଠି ଆମ ରୋଷେଇ ଚାଲିଛି। ଆସିଲେ ଦେଖି।
ହାଏ କରିଦିଅ, ହାଏ କରିଦିଅ।
ଦହି ବାଇଗଣ ପାଇଁ ବାଇଗଣ ଛଣା ହଉଛି। ଏ ଦହି ବାଇଗଣ ମିସ୍ତ୍ରୀ।
ଇଏ ଡିରେକ୍ଟର।
ଇଏ ମଟନ ମିସ୍ତ୍ରୀ।
ଏଇଟା ମୋ ଭାଉଜ ହେଲା। ୟା ଭିଡ଼ିଓକୁ ସବୁ ଲାଇକ୍ କରିବ, କଣ ସବସ୍କ୍ରାଇବ କରିବ, ଆଉ କଣ କରିବ?
ସେୟାର କରିବ।
ସେୟାର କରିବ, ଭୁଲିବେନି ଜମା।
ଫ୍ରେଣ୍ଡସ୍, ରିଲେଟିଭ ସମସ୍ତଙ୍କ ପାଖରେ ସେୟାର କରିବ।
ଆଉ ସେ ଘଣ୍ଟିଟାକୁ ଟିକେ ଦବେଇ ଦେବେ ନା କି?
ମନ୍ଦିର ଘଣ୍ଟି।
ନାଇଁ, ସେଇଟା ଗୋଟେ ସବସ୍କ୍ରାଇବର ଘଣ୍ଟିଟା ଥିବ ନା। ଆସିକି।
ତ ଏଇଠି ରେଡି ହେଇଗଲା, ସନ୍ତୁ ଛାଣୁଛନ୍ତି।
ଆମର ରୋଷେଇ ସରିଯାଇଛି। ଆଉ ଏଇଟା ହେଲା ଭାତ, ସାଲାଡ, ଚିଲି କୋବି, ଦହି ବାଇଗଣ, ଆଉ କ'ଣ ଏଇଟା ଡାଲି, ପନିର, ପାମ୍ପଡ଼। ଏଗୁଡ଼ା ସବୁ ଭେଜ୍ ବାଲା ଖାଇବେ, ଆଉ ନନ୍ ଭେଜ୍ ବାଲା ଯେଉଁମାନେ ଖାଇବେ ସେମାନଙ୍କର ଅଲଗା ରଖା ହେଇଛି।
ଏଇଟା କହିଦେ ନନାଙ୍କ ମଟନ।
ମଟନ ରେଡି ହେଇଗଲା।
ନନା ଏପଟେ ସବୁ ରୋଷେଇ କରିଛନ୍ତି।
ଏତେ ସବୁ ଆଇଟମ ହେଇଛି ଆମର ଆଜି।
ନନା ଯିଏ ସିଏ ଦେଖ।
ମେନ୍ ରୋଷେଇଆ।
ବ୍ୟାକ୍ ଏଣ୍ଡରେ ଏମାନେ ଅଛନ୍ତି।
ଆମର
ଆଉ ହେଲ୍ପର।
ପ୍ରେଜେନ୍ସ।
ପ୍ରେଜେଣ୍ଟ।
ଏଇଟା ବଣ ଦେବୀଙ୍କୁ ଦିଆହଉଛି, ନଦୀକୁ।
ଦିଟା ପୁରା ସମୟ ଠିକ। ଆମର ଏଠି ଲେଡି ଗ୍ରୁପଟା ଫାଷ୍ଟ ଖାଇ ବସିଛନ୍ତି।
ଯେହେତୁ ଲେଡିଜ ଫାଷ୍ଟ।
ଝିଅ, ଡୁଗୁ, କଣ ଖାଉଛୁ? ଭୋଜି। କଣ କଣ ଆଜି ହେଇଛି?
ବାବା, କଣ କଣ ହେଇଛି?
କଣ କଣ ଆଜି ହେଇଛି ଖାଇବା? କୋଉଟା?
ନନଭେଜ ବାଲାଙ୍କର ଚାଲିଛି ଖାଇବା। ଆରେ, ତମେ ଭେଜ ନା? ତୁ କୁଆଡ଼େ ବୁଲୁଛୁ ଖାଲି? ସମସ୍ତେ ଏବେ ଖାଇସାରିଲେଣି, ଆଉ ଖାଇସାରିକି ଆମେ ଟିକେ ଏପଟେ ବୁଲିବା ପାଇଁ ପଳେଇ ଆସିଛୁ। ଏପଟେ ଗୋଟେ ପାର୍କ ଭଳିଆ କରିଦେଇଛନ୍ତି। ତ ଦେଖିଲେ, ଏଇଟା ହେଲା ରାମଚଣ୍ଡୀ ମନ୍ଦିର, ଆଉ ଆମ ଘରଠୁ ଏଇଟା 15 କିଲୋମିଟର ଦୂର ହେବ। ଏବେ ସମସ୍ତେ ଖାଇସାରିଲେଣି। ସେମାନେ ବି ଯେଉଁମାନେ ନନଭେଜ୍ ଖାଉଥିଲେ, ସେମାନେ ଏବେ ଖାଇଲେ, ପରେ ଖାଇଲେ। ଆମେ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ।
ଲୋକାଲ ଟ୍ରେନ୍ ଭଳିଆ ସବୁ ଏଇଠି ମୁଡି ଦେଇ ପଳେଇବେ ଇଆଡ଼େ।
ଆମେ ଏବେ ଯାଉଛୁ ଦୋଳି ଖେଳିବୁ ବୋଲି। ଶିଶୁ ପ୍ରମୋଦ ଉଦ୍ୟାନ, ରାମଚଣ୍ଡୀ ପୀଠ, ନାଧିରା, ଢେଙ୍କାନାଳ, ଓଡ଼ିଶା। ଚାଲ। ଏଇଟା ଶିଶୁମାନଙ୍କ ପାଇଁ। ତମେ ଏଇଠି କ'ଣ ପାଇଁ ଖେଳୁଥିଲ?
ଆମେ ଖେଳୁଛୁ।
ଖେଳିଦେଲ ଦୋଳି?
ଖେଳିବି।
ଆରେ, ଛୋଟ ଛୁଆଙ୍କ ପାଇଁ ସମସ୍ତେ।
ହଁ, ମୋ ଟିକେ ଅନେଇକି, ମୋ ଟିକେ ଅନେଇକି।
ଆମ ପିକନିକ ଏବେ ସରିଯାଇଛି, ଆମେ ସବୁ ଘରକୁ ଯାଉଛୁ।
ବାଏ ବାଏ, ପିକନିକ ଶେଷ।
ଶେଷ। ଶରଣ ଶ୍ରୀକ୍ଷେତ୍ର କହୁଛନ୍ତି ଏଇଟାକୁ। ତ ସମସ୍ତେ ପଳେଇ ଆସିଲୁ ଟିକେ ଦର୍ଶନ କରିବାକୁ। ଏଇଟା ସବୁ ତିଆରି ଚାଲିଛି ନାଇଁ କି? ଏଟା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଇଏ ପୁରା ଜଗନ୍ନାଥ ପୁରୀର ଜଗନ୍ନାଥଙ୍କ ପ୍ରଥମ ଯୋଉ ଇଏଟା ସେଇଭଳିଆ ହେଇଛି ନା ପ୍ରଥମ ମନ୍ଦିରଟା।
ଏଟା ସବୁ ତିଆରି ଚାଲିଛି ଏବେ। ଏଇ ମନ୍ଦିରରୁ ନଦୀ ବି ଦେଖାଯାଉଛି, ବ୍ରାହ୍ମଣୀ ନଦୀଟା, ଯେଉଁଠି ଆମେ ପିକନିକ୍ କରୁଥିଲୁ ସେଇ ପାଖରେ। ଏଇଠୁ ବି ଦେଖାଯାଉଛି ମନ୍ଦିରରୁ ନଦୀ। ଦେଖନ୍ତୁ, ତୁଳସୀ ଚାଷ ହେଉଛି। ଏଇଠୁ ସବୁ ତୁଳସୀ ଯାଉଛି ପୁରୀକୁ। ଏଇ ତୁଳସୀ ହୁଣ୍ଡି ଯେଉଁ ଲେଖା ହେଇଛି, ସେ ଗାଡ଼ି ଗୁଡ଼ାରେ ସବୁ ଡେଲି ପୁରୀ ଯାଉଛି ଏଇଥିରେ। ମନ୍ଦିରଟା ପୁରା ନଦୀ ପାଖରେ, ବ୍ରାହ୍ମଣୀ ନଦୀ ପାଖରେ। ତ ରାମଚଣ୍ଡୀ ମନ୍ଦିରରୁ ସେପଟୁ ବି ନଦୀ ଦେଖାଯାଉଥିଲା, ଏଠି ପୁରା ଭଲସେ ନଦୀଟା ଦେଖାଯାଉଛି। ଆଉ ଏଇଠି ସବୁ ଦୋଳି ବି ସବୁ ଗଛରେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି ସମସ୍ତେ ଖେଳିବା ପାଇଁ ସବୁ ଗଛରେ। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି, ଆଉ ଆମ ସମସ୍ତଙ୍କ ଡିନର୍ ବି ସରିଯାଇଛି। ଆଉ ଏବେ ତା ସମସ୍ତେ ଯାଉଛୁ ଶୋଇପଡ଼ିବୁ। ଦିନ ସାରା ଏପଟ ସେପଟ ବୁଲି ବୁଲି କାଲି ଟାୟାର୍ଡ଼ ହେଇଯାଇଛନ୍ତି ସମସ୍ତେ। ଆଉ ତାହେଲେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତାହେଲେ ରଖୁଛି। ଆଉ ମୁଁ ଦେଖେଇ ଦେଉଛି ଖାଲି ସେ କ'ଣ କରୁଛନ୍ତି ସମସ୍ତେ, ଖାଲି ମୁଁ ଦେଖେଇ ଦେଉଛି। ଏଇଠି ସମସ୍ତେ ଖାଇସାରିକି କ'ଣ ଖାଉଛ? ଏଇଟା ପାମ୍ପଡ଼ ଖାଉଛନ୍ତି ସମସ୍ତେ। ବାଏ କରିଦିଅ।
Bye, good night.
Santu.